ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଗଲେଣି ବଡଠାକୁର ବଳଭଦ୍ରଙ୍କର ରଥ ଏବଂ ମା ସୁଭଦ୍ରାଙ୍କର ରଥ ମଧ୍ୟ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛି, ଆଡ଼ପ ମଣ୍ଡପରେ ପହଞ୍ଚି ସାରିଛି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ବଡଠାକୁର ବଳଭଦ୍ରଙ୍କ ରଥ ଦଣ୍ଡାୟମାନ ରହିଛି ଏବଂ ତା ସହିତ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ଦଣ୍ଡାୟମାନ ରହିଛି ଆଡ଼ପ ମଣ୍ଡପରେ। ଏବଂ ଆଜି ଶ୍ରୀଜୀଉ ଦର୍ଶନ ଦେବେ ଶ୍ରଦ୍ଧାଳୁଙ୍କୁ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ଆତୁରରେ ଅପେକ୍ଷା କରିଛି ଏବଂ କାଲି ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀ ବିଗ୍ରହ ଶ୍ରୀଜୀଉ ଠାକୁର। ଏବଂ ଆମେ କହିବା କି କଳା ଠାକୁରଙ୍କର, କଳା ସାଆନ୍ତଙ୍କର ନନ୍ଦିଘୋଷ ରଥକୁ ଟାଣି ଆଣୁଛନ୍ତି ଭକ୍ତମାନେ ଏବଂ କିଭଳି ଭାବରେ ଭକ୍ତଟିଏ ଅପେକ୍ଷା କରିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ରଥକୁ ଟିକିଏ ସ୍ପର୍ଶ କରିବା ପାଇଁ, କାହିଁକି ନା ଇଏ ଦଉଡ଼ିରେ, ଇଏ ରଥ ଦଉଡ଼ିରେ ଇଏ ବିଶ୍ୱାସ ରହିଥାଏ କି ମହାପ୍ରଭୁଙ୍କର କୃପା ରହିଛି, ମହାପ୍ରଭୁଙ୍କର ଆଶୀର୍ବାଦ ଏ ଦଉଡ଼ିରେ ରହିଛି। ସେଇଥିପାଇଁ ଏ ଦଉଡ଼ିକୁ ସ୍ପର୍ଶ ମାତ୍ର କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଟିଏ ଧାଇଁ ଆସିଥାଏ ପୁରୀ ବଡ଼ଦାଣ୍ଡକୁ। ଆମ ସହିତ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମଧ୍ୟ ଷ୍ଟୁଡିଓରୁ ଯୋଡ଼ି ହେଲେଣି। ଆମେ ତାଙ୍କ ମୁହଁରୁ ମଧ୍ୟ ଶୁଣିବା ଯେ କିଭଳି ସିଏ ଇଏ ରଥଟଣାକୁ ଦେଖନ୍ତି, ଇଏ ଦୃଶ୍ୟକୁ ଦେଖନ୍ତି, ଏ ପରିବେଶକୁ ଦେଖନ୍ତି। ଏବଂ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା, ଯେତେବେଳେ ଆଡ଼ପ ବିଜେ କରାଯାଏ, ମହାପ୍ରଭୁଙ୍କୁ ପହଣ୍ଡି କରି ନିଆଯାଏ, ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି, ୟାର ମହତ୍ଵ, ୟାର ବିଶେଷତ୍ୱ ଆମକୁ ଟିକେ କୁହନ୍ତୁ।
ହରି ଓଁ। ପରମ ବ୍ରହ୍ମ ପୀଡ୍ୟ କୁବଳୟ ଦଳୋ ଫୁଲ୍ଲନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସବ ପୁରା ଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରମ ବିରଞ୍ଚି ଶିରଭୂଷଣ ପଦ୍ମ ପଲା ସଲୋଚନ ନୀଳାଦ୍ରି ବିହାରୀ ଜୟ ଅନନ୍ତ ମସ୍ତକେ ପୟର ଥାପି ଆସୀନ ସଦା ରସା ନନ୍ଦୀ ଘନ ହେ ସଦା ରସା ନନ୍ଦୀ ଘନ ମଗନ ଶ୍ରୀରାଧା ଅଙ୍ଗ ଆଶ୍ଲେଷ ସୁଖେ ପଥୁକି ମୋ ନୟନ ପଥେ, ପଥୁକି ମୋ ନୟନ ପଥେ, ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ପରାତ୍ପର ପରମ ବ୍ରହ୍ମ ବଳିଆର ଭୁଜ ମହାପ୍ରଭୁଙ୍କର ପାବନ ରଥଯାତ୍ରା ସରଣୀରେ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ବର୍ତ୍ତମାନ ନନ୍ଦିଘୋଷ ରଥ ସୁନ୍ଦର ଭାବରେ ସର୍ବଶେଷରେ ଗତି କରୁଛନ୍ତି। ଆରେ ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ଆସେ କାଳିଆ ଗହଳ ଲଗାଇ। ତେଣୁ କାଳିଆ ଗହଳ, ଯୋଉଠି କାଳିଆ ସେଇଠି ଗହଳ, କାରଣ ସବୁ ଗହଳ, ସବୁ ଗୋଳ, ସବୁ ଚଳ ତାଙ୍କ ପାଖରେ ହିଁ, ମହାପ୍ରଭୁଙ୍କ ପାଖରେ। ମା ସୁନ୍ଦର କଥାଟିଏ ପଚାରିଲେ, କହିଲେ ଆଡ଼ପକୁ ଯିବେ ମହାପ୍ରଭୁ, କିଭଳି ପହଣ୍ଡି ହବ? ଆରେ ବନ୍ଦାପନା ଡୋର ଲାଗି ସରିଲା ପରେ ଆସନ୍ତାକାଲି ଆପଣ ଦେଖିବେ ଇଏ ବନ୍ଦାପନା ଡୋର ଲାଗି ମୁଦ୍ରହସ୍ତ ପତି ମହାପାତ୍ର ଏମାନଙ୍କର ମୁଖ୍ୟ ଭୂମିକା ବନ୍ଦାପନା ଡୋର ଲାଗି ଏବଂ ବିଡ଼ିଆ ଘଷା ସମୟରେ ଆପଣ ଦେଖିବେ ଇଏ ସୁନ୍ଦର କ୍ରମକୁ କାଲି ଯେ ମହାପ୍ରଭୁ ଗୋଟିଏ ପହଣ୍ଡିରେ ଯିବେ। କାରଣ ଦାଢ଼ି ପହଣ୍ଡିରେ ଗୋଟିଏ ପହଣ୍ଡି କ'ଣ ଦର୍ଶକ ବନ୍ଧୁ, ବହୁ କଥା ବହୁବାର ଆକୁ ଆଲୋଚନା କରାଯାଉଅଛି, କିନ୍ତୁ ଗୋଟିଏ ପହଣ୍ଡି ହେଉଛି ବିଶ୍ରାମ ସ୍ଥଳକୁ ଯେତେବେଳେ ଗନ୍ତବ୍ୟ ସ୍ଥଳକୁ ପ୍ରଭୁ ଗମନ କରନ୍ତି, ସେତେବେଳେ ତାଙ୍କର ଆଉ ଯୁଦ୍ଧକାଳୀନ ଭିତରେ ଯେଉଁ ଯାଆନ୍ତି, ବର୍ତ୍ତମାନ ପତିତ ତାରଣ ଲୀଳା ପ୍ରଭୁଙ୍କର ଚାଲିଛି। ପତିତ ତାରଣ ଲୀଳା ଯେହେତୁ କରିବାକୁ ମହାପ୍ରଭୁ ଯାଉଛନ୍ତି ବା ସମ୍ପାଦନ କରୁଛନ୍ତି।
ତେଣୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ବିଳମ୍ବ କରନ୍ତିନି ମନ ଭିତରେ। ତେଣୁ ଯୁଦ୍ଧକାଳୀନ ଭିତରେ ଏପଟେ ତ ସେନାପଟା ଲାଗି ରହିଛି, ଇଏ ସେନାପଟା ପିନ୍ଧି ତ୍ରିପୁରା ବିଜୟୀ ଯୋଦ୍ଧା ବେଶରେ ମହାପ୍ରଭୁ ଗତି କରନ୍ତି। କାହିଁକି ନା ଆଉ ବିଳମ୍ବ ନାହିଁ, ଅବିଳମ୍ବ ମୋ ପିଲାଙ୍କୁ ମୁଁ କଲ୍ୟାଣ କରିବି। ଆରେ ମାଟା ପିଲାଙ୍କ ପାଇଁ, ବାପା ପିଲାଙ୍କ ପାଇଁ ଯେମିତି ଯତ୍ନଶୀଳ, ସେମିତି ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ପିତା ଜଗତନାଥ ଜଗନ୍ନାଥ, ସେହିପରି ଜଗତର ସମସ୍ତ ଜୀବଙ୍କ ପ୍ରତି ତାଙ୍କର ସମଦୃଷ୍ଟିପାତ ଥାଏ। ତେଣୁ ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ ଏ ପ୍ରଦେଶେ ସମବର୍ତ୍ତୀ ପଣ ନାହିଁ ନାହିଁ। ଉନ୍ନତ ପ୍ରାସାଦ ରାଜ, ଯେଉଁ ପ୍ରାସାଦ ରାଜରୁ ବର୍ତ୍ତମାନ ମହାପ୍ରଭୁ ବହିର୍ଗତ ହୋଇ ବର୍ତ୍ତମାନ ପୁଣି ଅନ୍ତର୍ଗତ ହେବେ ଗୁଣ୍ଡିଚା ମନ୍ଦିରରେ ଆସନ୍ତାକାଲି। ତେଣୁ ଗତ ଦିବସର ରଥଯାତ୍ରା ସରି, ମାନେ ମହାପ୍ରଭୁଙ୍କର ସମସ୍ତ ଯାବତୀୟ ସୁରୁଖୁରୁରେ ଦୈନନ୍ଦିନ ଲୀଳା ପ୍ରଭୁ ସମ୍ପାଦନ କରିସାରିଛନ୍ତି। କିନ୍ତୁ ରଥ ଗତିରେ ବିଳମ୍ବ ହେଇଛି, କାରଣ ମନୁଆ ଠାକୁର ସିଏ ବିଶ୍ୱମ୍ଭର ଜଗନ୍ନାଥ କେ ଚଲାଇତେ ପାରେ, ଆପନି ଇଚ୍ଛା ମେ ଚଲେ ଆପନି ବିହରେ। ସିଏ ନିଜେ ଚାହିଁଲେ ଗତି କରିବେ, ନିଜେ ଚାହିଁଲେ ରହିବେ। ଆରେ ତାଙ୍କୁ ନିର୍ଦ୍ଦେଶ ଦେବା ପାଇଁ କାହାର ସାମର୍ଥ୍ୟ ଅଛି? ତୁମେ ମନେ ମନେ ବହୁ କଥା ଭାବ, ବହୁ କଥା କରିବା ପାଇଁ ତୁମେ ପ୍ରଯତ୍ନଶୀଳ ହୁଅ, କିନ୍ତୁ ତୁମ କଥା ଅନୁସାରେ କିଛି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଏଇ ଶିକ୍ଷା ତୁମେ ପାଅ, ସଦା ସର୍ବଦା ପ୍ରତ୍ୟେକ କର୍ମରେ ମହାପ୍ରଭୁଙ୍କୁ ସମର୍ପଣ କର। ବିପଦ ନୈବ ବିପଦଂ ସମ୍ପଦ ନୈବ ସମ୍ପଦଂ, ବିପଦ ବିସ୍ମରଣ ବିଷ୍ଣୁ ସମ୍ପଦ ନାରାୟଣ ସ୍ମୃତ। ଯଦି ଭଗବାନଙ୍କୁ ଭୁଲିଗଲେ ଆମେ ବିପଦ, ଭଗବାନଙ୍କୁ ଯଦି ସ୍ମରଣରେ ରଖିଛେ ଆମେ ସମ୍ପଦ। ଏପଟେ ନନ୍ଦିଘୋଷକୁ ଦେଖୁଛନ୍ତି ଆପଣ, ବିଶ୍ୱବନ୍ଦିତ ନନ୍ଦିଘୋଷ ଦାନ ସୁପ୍ରମାଣ ଶକ୍ତି ଠୁଳ। ହେ ଦର୍ଶକ ବନ୍ଧୁ, କ୍ରମାନ୍ୱୟରେ ମୁଁ ଆପଣମାନଙ୍କୁ ବାରମ୍ବାର କହି ଆସୁଛି ନିରନ୍ତର ଯେ ଯେଉଁ ଗତି ଆପଣ ଦେଖିବେ ସେଇ ଗତି ଅନୁସାରେ କଥା ପରିଚାଳିତ ହେବ। ଇଏ ଓଟିଭି ମାଧ୍ୟମରେ ସୁନ୍ଦର ଭାବରେ କଥାକୁ ଆପଣ ଶ୍ରବଣ କରୁଛନ୍ତି। ତେଣୁ ଆମ ସାଥିରେ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଆପଣ ଆନନ୍ଦ ପାଇବେ। ଶ୍ରବଣ କୌତୁକ ହୁଅନ୍ତୁ ମାଙ୍କର କଥା ଅନୁସାରେ ମା ଯାହା ପଚାରିଛନ୍ତି। ତେଣୁ ଯେତେବେଳେ ଆଡ଼ପ ମଣ୍ଡପରେ ପହଞ୍ଚିଯିବେ, ତେଣୁ ଆଡ଼ପ ମଣ୍ଡପକୁ ଯିବା ପାଇଁ ଗୋଟିଏ ପହଣ୍ଡି ଆପଣ ଦେଖିବେ, ନୀଳାଦ୍ରି ଭିତରେ ମଧ୍ୟ ସେଇ କ୍ରମ ରହିବ, ଗୋଟିଏ ପହଣ୍ଡି ଲୀଳା ସରିଲା ପରେ। ତେଣୁ ଲୀଳାର ପଦପାତରେ ଯେତେବେଳେ ମହାପ୍ରଭୁ ବିଜୟ କରୁଛନ୍ତି, ସେତେବେଳେ ଅବିଳମ୍ବ ଗତି କରୁଛନ୍ତି, ଯାହା ଧାଡ଼ି ପହଣ୍ଡି, ତାକୁ ଶାସ୍ତ୍ରୀୟ ଭାଷାରେ କୁହାଯାଏ ପଦାର୍ଥାନୁସମୟ, କାଣ୍ଡାନୁସମୟ। ପଦାର୍ଥାନୁସମୟ ଅର୍ଥ ବହୁ, କାଣ୍ଡାନୁସମୟ ଅର୍ଥ ଏକ ପରେ ଏକ। ତେଣୁ ଗୋଟିଏ ବିଗ୍ରହ ଆଉ ଗଲା ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ପରେ ଆଉ ଗୋଟିଏ ବିଗ୍ରହ ଯାଇକି ପହଞ୍ଚିବା ଗନ୍ତବ୍ୟସ୍ଥଳ ବର୍ତ୍ତମାନ କ'ଣ ନା ଗନ୍ତବ୍ୟସ୍ଥଳ ବର୍ତ୍ତମାନ ଆଡ଼ପ ମଣ୍ଡପ। ଆଡ଼ପ ମଣ୍ଡପ ଯେତେବେଳେ ମହାପ୍ରଭୁ ପହଞ୍ଚିଯିବେ, ରଥରୁ ଯେତେବେଳେ ଗତି କରିବେ, ଦେଖନ୍ତୁ ବର୍ତ୍ତମାନ, ହଁ, ତେଣୁ ସେ ଯାଇକି ପହଞ୍ଚିବେ ଯେତେବେଳେ ଗୋଟିଏ ପହଣ୍ଡିରେ ଯେତେବେଳେ ଯିବେ ଗତ ଦିବସରେ। ତେଣୁ ଇଏ ହେଉଛି ପହଣ୍ଡିର ବ୍ୟବଧାନ। ତେଣୁ ପଦହିଣ୍ଡନ ଶବ୍ଦରୁ ପାହୁଣ୍ଡ ପରେ ପାହୁଣ୍ଡ ଅତିକ୍ରମ କରି ଯେଉଁ ଗତି ମହାପ୍ରଭୁ କରନ୍ତି ତାକୁ କୁହାଯାଏ ପହଣ୍ଡି। ତେଣୁ ଇଏ ପହଣ୍ଡି ହେଉଛି ଗୋଟେ ପାରିଭାଷିକ ଶବ୍ଦ। ସଂସ୍କୃତ ଓଡ଼ିଆ ଆମର ଶ୍ରୀମନ୍ଦିର ପରିଭାଷାରେ ଇଏ ଗୋଟେ ପାରିଭାଷିକ ଶବ୍ଦ। ରଥର ଯଷ୍ଟିକି ଧରିଛନ୍ତି, କହିଲେ ରଥର ବାହୁକ। ଇଏ ବର୍ତ୍ତମାନ ମହାପ୍ରଭୁ ନନ୍ଦିଘୋଷଙ୍କର ବଡ଼ ନୀଳଲୋହିତ ରଥ ବର୍ତ୍ତମାନ ମହାପ୍ରଭୁଙ୍କର ଆପଣ ଦେଖିବେ ବର୍ତ୍ତମାନ ଗତି କରାଉଛନ୍ତି ଯେ ଠିକ ଜାଗାରେ ତାଙ୍କୁ ଅବସ୍ଥାପିତ କରିବେ। ରଥତ୍ର ଲାଗିছে ବର୍ତ୍ତମାନ, ବଡ଼ ଠାକୁରଙ୍କ ରଥ ଲାଗିଗଲାଣି ଗୁଣ୍ଡିଚା ମନ୍ଦିରରେ। ତେଣୁ ମହାପ୍ରଭୁ ଏପଟୁ ବିଜୟ କରୁଛନ୍ତି। ଆପଣ ଦେଖିବା ସେଇ କଥା ଆମେ କହୁଛୁ ଯେ ଯୁଗେ ଯୁଗେ ଧରିକି ମୁଁ ପୂର୍ବରୁ ଟିକେ କହୁଥିଲି ଆପଣମାନଙ୍କୁ ଯେ ସମୟ ଟିକେ କଥା ଅନୁସାରେ ଟିକେ କଥା କିଛି ଆପଣ ସୁନ୍ଦର ଭାବରେ ଶ୍ରବଣ କଲା ଅବସ୍ଥାରେ ଆପଣ ଦେଖିବେ ଯେ ଟିକେ ଟିକେ ରହିଯାଉଛି, କାହିଁକିନା ଆମେ ଦୃଶ୍ୟ ଯେତେବେଳେ ଦେଖୁଛୁ, ଯେହେତୁ ଏହା ଲାଇଭ୍ ଟେଲିକାଷ୍ଟ ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ, ତେଣୁ ଆମେ ସେଇ ଉପରେ ଟିକେ ଆଲୋକପାତ କରୁଛୁ। କଲା ଭିତରେ ଟିକେ ଆପଣ ନିରବିଚ୍ଛିନ୍ନ ଭାବରେ ଆପଣ ଆଉ ଗୋଟିଏ କଥା ମୁଁ ଜଣେଇ ଦେଉଛି, ଆଗକୁ ବାହୁଡ଼ାକୁ ସୁନାବେଶ ଅଧରପଣା ନୀଳାଦ୍ରି ବିଜେ ଅଛି। ହେ ଦର୍ଶକ ବନ୍ଧୁ, ଓଟିଭି ସୁନ୍ଦର ପ୍ରୟାସ କରିଛନ୍ତି। ଆପଣ ଯେତେବେଳେ ଦୂରଦର୍ଶନରେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛନ୍ତି ବା ପ୍ରସାରଣ ଦେଖୁଛନ୍ତି ତାଙ୍କର ଆମର ବିଜ୍ଞାପନ, ସେତେବେଳେ ଆପଣ ମୋବାଇଲରେ ତାକୁ ଦେଖିପାରିବେ, ସମ୍ପୂର୍ଣ୍ଣ ଚାଲିଥିବ, କଥା କିଛି ବିଚ୍ଛିନ୍ନ ହେଉନି। ତେଣୁ କଥା ନିରବିଚ୍ଛିନ୍ନ ଭାବରେ ଚାଲିଛି। ଆପଣ ସେତେବେଳେ ମୋବାଇଲଟାରେ ମଧ୍ୟ ୟୁଟ୍ୟୁବରେ ଆପଣ ତାକୁ ଦେଖିପାରିବେ। ତେଣୁ ଦୁଇ ରଥ ବର୍ତ୍ତମାନ ତାଳଧ୍ୱଜ ଏବଂ ଦର୍ପଦଳନ, ଦେବଦଳନ, ଏ ଦର୍ପଦଳନ ବର୍ତ୍ତମାନ ବଡ଼ ଭାଇ ଏବଂ ଭଉଣୀ। ଆରେ ବଳଭଦ୍ର କୁତ୍ରୀ ଦାତା ବଳରୂପସ୍ୟ ଚିନ୍ତନାଥ। ବଳ ଯେମିତି ଭଦ୍ରତି ସିଏ ସେମିତି ବଳ ତାଙ୍କର ସମଷ୍ଟି ତାଙ୍କର ଭଗିନୀ ମତ୍ସବି ସଦୃଶା କୃଷ୍ଣା ବଳଭଦ୍ର ସମାନନା। ଆପଣ ଦେଖୁନାହାନ୍ତି, ଶାସ୍ତ୍ରୀୟ ଜିନିଷ ଗୁଡ଼ାକ ସବୁ ତାଙ୍କ ପାଖରେ ଅଛି। ସୁଭଦ୍ରା ମା ଦେଖିବାକୁ ଠିକ ବଡ଼ ଠାକୁରଙ୍କ ଭଳିଆ, ବଳଭଦ୍ର ସମାନ ନା। ଆନନ ବୋଇଲେ ମୁଖ, ବଳଭଦ୍ରଙ୍କ ସମ ଆନନ ତାଙ୍କର। ମତ୍ସବେ ସଦୃଶା କୃଷ୍ଣା, କିନ୍ତୁ ଶରୀର ସମସ୍ତ ଗତି ହେଉଛି ଲକ୍ଷ୍ମୀପତିଙ୍କ ଭଳିଆ। ମତ୍ସବେ ସଦୃଶା କୃଷ୍ଣା, ତାଙ୍କ ଭଳିଆ ଛବି କୃଷ୍ଣା। ସିଏ କୃଷ୍ଣ, ଇଏ କୃଷ୍ଣା, ସିଏ ବିଶ୍ୱେଶ୍ୱର, ଇଏ ବିଶ୍ୱେଶ୍ୱରୀ, ସିଏ ଜଗନ୍ମୋହନ, ଇଏ ଜଗନ୍ମୋହିନୀ, ସିଏ ହେଉଛନ୍ତି ପରମେଶ୍ୱର, ଇଏ ହେଉଛନ୍ତି ପରମେଶ୍ୱରୀ, ସିଏ ହେଉଛନ୍ତି ବିଶ୍ୱେଶ୍ୱର, ମା ହେଉଛନ୍ତି ବିଶ୍ୱେଶ୍ୱରୀ, ସିଏ ହେଉଛନ୍ତି ଫୁଲନ୍ଦେବର ନୀଳ ଲୋଳ ନୟନ, ମା ହେଉଛନ୍ତି ଫୁଲନ୍ଦେବର ନୀଳ ଲୋଳ ନୟନା। ମହାପ୍ରଭୁ ହେଉଛନ୍ତି ଜଗତପତି, ଇଏ ହେଉଛନ୍ତି ଜଗତ ମାତା। ତେଣୁ ସୁନ୍ଦର କ୍ରମମାନ ରହିଛି ଏଠି। ତିନି ଠାକୁର ଏକ ବ୍ରହ୍ମ ତ୍ରିଧା ଭୂତଂ। ତେଣୁ ଗୋଟିଏ ବ୍ରହ୍ମ ତ୍ରିମୂର୍ତ୍ତିରେ ପ୍ରତିଷ୍ଠିତ ହୋଇଛନ୍ତି। ଆପଣ ଦେଖିବେ ଏକୋପି ତ୍ରିଗୁଣାନୁ ବିମ୍ବ କଳୟା ତ୍ରବିଧ୍ୟମାସାଦୟନ୍। ଚମ୍ପୁ କାବ୍ୟରେ ସୁନ୍ଦର କଥା କୁହାଯାଇଛି, ଏକୋପି ତ୍ରିଗୁଣାନୁ ବିମ୍ବ କଳୟା, ତିନୋଟି ବିମ୍ବ ଗୁଣତ୍ରୟ ଯଦିଓ ସତ୍ୱରଜ ତମ। କଲେ ନନ୍ଦିଘୋଷ ଉପରକ ଚଲତ ହେ ନବଘନ ଶ୍ୟାମ ମାନ ବିଜୟ ବିମାନ ସେ ସୋହତ ନବ ଛବି କାମ। ନନ୍ଦିଘୋଷ ଉପରକ ଚଲତ ହେ, ଯୋଉ ମହାପ୍ରଭୁ ନନ୍ଦିଘୋଷ ଉପରେ ବିରାଜମାନ କରୁଛନ୍ତି, ଗତି ହେଉଛି ବର୍ତ୍ତମାନ ନନ୍ଦିଘୋଷ ଉପରକ ଚଲତ ହେ। ଯୋଉ ମହାପ୍ରଭୁ ଗତି କଲେ ସୋହତ ନବଛବି କାମ ମାନ ବିଜୟ ବିମାନ ସେ ସୋହତ ନବ ଛବି କାମ, ନବ ଛବି ନବୀନ ଛବି କାମ କନ୍ଦର୍ପ, ଯେମିତି କନ୍ଦର୍ପର ଶୋଭା ସେଇଭଳିଆ ଶୋଭା ଆପଣ କାଲି ଗତ ଦିବସରେ ଆପଣ ଦେଖିଛନ୍ତି ଯେ ନନ୍ଦିଘୋଷ ଉପରେ ମହାପ୍ରଭୁ। ତେଣୁ ସୋହତ ନବ ଛବି କାମ, ଇଏ ଉପମା ଦ୍ୱାରା ତାଙ୍କୁ କୋଉ ଉପମା ଦେବ, ସେ ସମସ୍ତ ଉପମାର ଉର୍ଦ୍ଧ୍ୱରେ, କିନ୍ତୁ ଭାବଭଙ୍ଗିମାରେ ଉଦ୍ବୁଦ୍ଧ କରି ସଂସ୍କୃତ ବାଙ୍ମୟ ସାହିତ୍ୟରେ ଶାସ୍ତ୍ରରେ ତାଙ୍କୁ ସୁନ୍ଦର ବର୍ଣ୍ଣନା କରାହେଇଛି ତାଙ୍କର ରୂପଲୀଳା ଗୁଣ ମାଧୁରୀକି। ତେଣୁ ଶାସ୍ତ୍ର ଯଦି ଆମେ ନ ଶୁଣିବା, ଖାଲି କଥାରେ କିଛି ମୂଲ୍ୟ ନାହିଁ। କଥା ପୁଞ୍ଜା ଯିଏ ପନ୍ନ ସିଏ କହିବ। ତେଣୁ ଶାସ୍ତ୍ରୀୟ ଭାବଧାରାରେ କଥା ଶୁଣିଲେ କଲ୍ୟାଣ ହେବ। କାହିଁକି ଶାସ୍ତ୍ର ପୂତଂ ବଦତ ବାକ୍ୟଂ ମନଃ ପୂତଂ ସମାଚରଂ ବସ୍ତ୍ରପୂତଂ ଜଳಂ ପିବେତ। ତେଣୁ ଦୃଷ୍ଟିପୂତଂ ନିଷତ ପାଦଂ, ଦୃଷ୍ଟିର ପବିତ୍ରତା ରଖିକି ପାଦକୁ ପକେଇବ। ଦୃଷ୍ଟିପୂତଂ ନେସତ ପାଦଂ ବସ୍ତ୍ରପୂତଂ ଜଳಂ ପିବେ, ବସ୍ତ୍ରକୁ ଆପଣ ଛାଣିକି ବସ୍ତ୍ରକୁ ଆପଣ ପରିଷ୍କୃତ କରିକି ଆପଣ ଜଳକୁ ଗ୍ରହଣ କରିବେ। ଜଳ ଜୀବନ। ତେଣୁ ଜଳ ଭିତରେ ଜନ୍ତୁ କେତେ ପ୍ରକାର କୀଟ ଅଛନ୍ତି, ଆପଣ ଯଦି ଠିକରେ ତାକୁ ଗ୍ରହଣ ପିଇ ନ ପିଇବେ ରୋଗାକ୍ରାନ୍ତ ହେବେ। ସବୁ ଜିନିଷ ଆମ ପାଖରେ ଅଛି, କିନ୍ତୁ ବିଧି ଗୁଡ଼ାକ ବତେଇ ଦିଆହେଇଛି। ତେଣୁ ପ୍ରଭୁଙ୍କର ରଥ ଗତି ମଧ୍ୟ ବିଧି, ପ୍ରଭୁଙ୍କର ରଥ ମଧ୍ୟ ବିଧି, ପ୍ରଭୁଙ୍କର ଆସନ ମଧ୍ୟ ବିଧି, ପ୍ରଭୁଙ୍କର ବସନ ମଧ୍ୟ ବିଧି, ବିସ୍ତୀର୍ଣ୍ଣ ନୀତି। ମୁଁ ଆପଣଙ୍କୁ କହୁଥିଲି ଯେ ପୂଜା ଗୋଟେ କଳ୍ପତରୁ, ଏ ପୂଜା ହେଉଛି କଳ୍ପତରୁ। ଆପଣ ଦେଖିବେ ମହାପ୍ରଭୁଙ୍କର, ଆପଣ ବର୍ତ୍ତମାନ ଦେଖୁଛେ ଆମେ ଦୁଇ ରଥ, ଗୋଟେ ହେଉଛି ଦର୍ପଦଳନ ବା ଦେବୀ ଦଳନ, ଯାହାକୁ ପଦ୍ମଧ୍ୱଜ ରଥ କୁହାଯାଏ, ଏବଂ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କ ରଥ ନୀଳ ଲୋହିତ ରଥ। ଦୁଇ ରଥ ସମାନ୍ତରାଳ ଭାବରେ ଅଛନ୍ତି। ଭାଇ ଭଉଣୀ ବାସିକି ଏକତ୍ରୀକରଣ ହେଇଗଲେଣି। ଭଉଣୀଙ୍କ ପାଖରେ ଭାଇକି ବଡ଼ ଭାଇଙ୍କର ମନ ଖୁସି, କିନ୍ତୁ ଟିକିଏ ଉଣା ଅଛି। କହିଲେ ନାଟ ଲଗେଇ ପଛରେ ଆସେ କାଳିଆ ଗହଳ ଲଗାଇ। ତେଣୁ ସିଏ ଆସିଲେ ସିନା ଲୀଳା ହବ। ଆମେ ଦୁଇ ଜଣ ଯାକ ଆସି କ'ଣ ଆମେ ତାକୁ ଅପେକ୍ଷା କରିବା, ଆଉ ସେ ଆସୁ ଆଉ କ'ଣ।
ମହାପ୍ରଭୁଙ୍କ ଭୋଗ ହେଉ କି ଘରର ପର୍ବପର୍ବାଣୀ, ଦରକାର ଶୁଦ୍ଧ ଓ ଉତ୍ତମ ବେସନ। 25 ବର୍ଷର ଭରସା, ଶୁଦ୍ଧତାର ବିଶ୍ୱାସ, ମିଠାଇ ପ୍ରିମିୟମ ବେସନ।